ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ବନ୍ତରେ ବିଜେପି ପକ୍ଷରୁ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ବନ୍ତ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଛି। ବିଜେପି ନେତା ବଦ୍ରିନାରାୟଣ ଧଳ, ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ପୂର୍ବତନ ରାଜ୍ୟ ସଂଗଠନ ସମ୍ପାଦକ ପଞ୍ଚାନନ ରାଉତ, ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, କମଳାକାନ୍ତ ସାହୁ ପ୍ରମୁଖ ଯୋଗଦେଇ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ବିଷୟରେ କହି ଡାକ୍ତରଖାନା ବଜାର ଅଞ୍ଚଳକୁ ସଫେଇ କରିଥିଲେ। ପଙ୍କଜିନୀ ଲେଙ୍କା, ସନ୍ତୋଷ କୁମାର ନାୟକ, ସୁଧାକର ଧଳ, ସମୀର କୁମାର ନାୟକ, ଲକ୍ଷ୍ମୀଧର କର, ଧ୍ରୁବଚରଣ ମାଝୀ, ବସନ୍ତ ବିଶ୍ୱାଳ, ହେମନ୍ତ ମଲ୍ଲିକ, କୃପାସିନ୍ଧୁ ସେଠୀ ପ୍ରମୁଖ ସାମିଲ ଥିଲେ। ପ୍ରକାଶ ଯେ, ଦୀର୍ଘଦିନର ବ୍ୟବଧାନ ପରେ ବିଜେପିର ଶୀର୍ଷ ନେତୃତ୍ୱ ସଫେଇ ଆଳରେ ଏକତ୍ରିତ ହେବା ଆଗାମୀ ଦିନରେ ବିଜେଡି ପାଇଁ ଆହ୍ୱାନ ସୃଷ୍ଟି କରିବ ବୋଲି ରାଜନୈତିକ ସମୀକ୍ଷକମାନେ କୁହାକୁହି ହେଲେଣି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।